ଗଦାଧର ମହାରଣା, ଯିଏକି ଏ ମନ୍ଦିରର ମାନେ ଦୀର୍ଘ ତାକୁ ବହୁତ କମ୍ ବର୍ଷରେ ଆସିକି ଏଇଠି ଯୋଗ ଦେଇଥିଲେ ମନ୍ଦିର ନିର୍ମାଣ କାର୍ଯ୍ୟରେ। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଲୀଳା, ସିଏ ନିଜେ ଆସି ମନ୍ଦିରର ସବୁ ଦାୟିତ୍ୱ ବୁଝିଲେ। ଇଭିନ୍ if ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ, ଦେହ ସୁସ୍ଥ ଥିବା ପର୍ଯ୍ୟନ୍ତ ସେ ସବୁ ପ୍ରତ୍ୟେକ କ୍ଷେତ୍ରରେ ଗଦା ମହାରଣା ହିଁ ସଂଶ୍ଳିଷ୍ଟ ଥିଲେ। ଆଉ ତାଙ୍କର ପରିଶ୍ରମ ପାଇଁ ମନ୍ଦିର ଆଉ ଯିଏ ସେକ୍ରେଟାରୀ ଆସୁଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ଅଗାଧ ବିଶ୍ୱାସ। କାହିଁକି ନା ଯେଉଁ ପରିଶ୍ରମ କରୁଛି, ମନ୍ଦିରର ପରିସ୍ଥିତି, ମନ୍ଦିର ଗଢ଼ିବାରେ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମାନେ ମୁଁ ଯେତେବେଳେ ଛୋଟ ଥିଲି, ସେ ଏମିତି ଭାବରେ ପରିଶ୍ରମ କରନ୍ତି, ଯେଉଁଠିକି କାନ୍ଥ ଗୁଡ଼ାକ ବନ୍ଧା ହେବ, ସେ ନିଜର ମାନେ ରୋଷେଇ ସାରି ତାପରେ କାନ୍ଥ ବାଡ଼ ଲେବରକୁ ପେମେଣ୍ଟ, ଲେବରକୁ ଖୁଆଇ ନିଜେ ଖାଇ ଡ୍ୟୁଟି କରନ୍ତି। ଆଉ ମନ୍ଦିରର ଜାତ ନୀତି, ଭୋଜି ଭାତ ସବୁଥିରେ ତାଙ୍କର ମାନେ ଏଇଠି ରହି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। 3-4 ବର୍ଷ ହେଲା ତାଙ୍କ ଦେହଟା ପୁରା ଖରାପ ହେଇଯାଇଥିଲା ପ୍ରାୟ। ଆଉ ସେ ଖରାପ ଯୋଗୁଁ ସିଏ ଆଉ ମାନେ ଆକ୍ଟିଭ ରହିପାରିଲେନି, ରୋଗଶଯ୍ୟାରେ ରହିଲେ। ଏମିତିକି ବିଶାଖାପାଟଣା, କୋରାପୁଟ ମେଡ଼ିକାଲ ଆମର ସବୁବେଳେ ଯାଆସ କଲେ। ଦୁର୍ଭାଗ୍ୟର ବିଷୟ ଯେ ଗତ ରାତି ତାଙ୍କର 2ଟା ସମୟରେ ସ୍ୱର୍ଗାରୋହଣ କଲେ। ଆଉ ସେଇଥିଲାଗି ଆଜି ଜଗନ୍ନାଥ ମନ୍ଦିର ତରଫରୁ ଆମର ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସମସ୍ତ ସିନିୟର ମେମ୍ବର ଆଉ ସାଧାରଣ ଜନତା ବେଶୀ ଶୋକସଭାଟା ଆୟୋଜନ କରାଯାଉଛି।